ଶରୀର ପାଇଁ ଅଜବ ପ୍ରକାରର ଫାଇଦା ଆଣିଥାଏ କୁନ୍ଦୁରି, ଯାହାକୁ ଖାଇ ଆମ ଶରୀରରେ ଥିବା ଅନେକ ପ୍ରକାର ରୋଗରୁ ଆମେ ରକ୍ଷା ପାଇପାରିବା। ତେବେ ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କୁନ୍ଦୁରି ଏମିତି ଏକ ପରିବା ଯେଉଁଥିରେ ଭରି ରହିଛି ଅନେକ ପ୍ରକାରର ପୋଷକ ତତ୍ତ୍ୱ। କୁନ୍ଦୁରିକୁ vitamin, mineral, potassium, calcium, iron ଏବଂ ଫାଇବରର ଏକ ଭଲ ସ୍ରୋତ ବୋଲି କୁହାଯାଏ। ଏତିକି ନୁହେଁ, ଏହାର antioxidant, anti inflammatory, antibacterial ଗୁଣ ମଧ୍ୟ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଗ୍ରୀଷ୍ମ ଦିନେ ଏହି ପରିବା ସହଜରେ ମିଳିଯାଇଥାଏ। ତେବେ ଆସନ୍ତୁ ଜାଣିବା କୁନ୍ଦୁରି ଖାଇବାର ଅଜବ ଫାଇଦା ସମ୍ପର୍କରେ। ତେବେ କୁନ୍ଦୁରି ଓଜନ କମ୍ କରିବାରେ ବେଶ୍ ଉପଯୋଗୀ ହୋଇଥାଏ। ଏଥିରେ ଭଲ ମାତ୍ରାରେ ଫାଇବର ରହିଥାଏ। ଯଦି ଆପଣ ନିଜ ଡାଏଟ୍ରେ ନିୟମିତ ରୂପରେ ଅଳ୍ପ ମାତ୍ରାରେ କୁନ୍ଦୁରିକୁ ସାମିଲ କରିବେ, ତ ନିଶ୍ଚୟ ଓଜନ ସନ୍ତୁଳନରେ ଏଥିରୁ ସାହାଯ୍ୟ ମିଳିପାରିବ। ସେହିଭଳି ଶରୀରରେ ଲୌହ ବା ଆଇରନ୍ର ଅଭାବ ଘଟିଲେ ଥକାପଣ ଅନୁଭବ ହେବାକୁ ଲାଗିଥାଏ। କୁନ୍ଦୁରିରେ ପ୍ରଚୁର ପରିମାଣରେ ଲୌହ ରହିଛି, ଯାହା ଥକାପଣ ଦୂର କରିବାରେ ସାହାଯ୍ୟ କରିଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କୁନ୍ଦୁରିକୁ ଆପଣ ନିଜ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଉଚିତ। ତେବେ କୁନ୍ଦୁରି ଫାଇବରରେ ପରିପୂର୍ଣ୍ଣ ହୋଇ ରହିଥାଏ। ଏଥିପାଇଁ ଏହା ହଜମ ପ୍ରକ୍ରିୟା ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଏ। କୁନ୍ଦୁରି ସେବନ ଦ୍ୱାରା ହଜମ ପ୍ରକ୍ରିୟାକୁ ସୁସ୍ଥ ରଖିବାରେ ସାହାଯ୍ୟ ମିଳିଥାଏ। ଏହାଦ୍ୱାରା କୋଷ୍ଠକାଠିନ୍ୟ, ଗ୍ୟାସ୍, ପେଟ ଯନ୍ତ୍ରଣା, ଝାଡ଼ା, କ୍ରାମ୍ପସ୍ ଭଳି ଅନେକ ସମସ୍ୟାରୁ ମୁକ୍ତି ମିଳିପାରେ। ସେହିଭଳି ଭରପୁର ମାତ୍ରାରେ ଏଥିରେ ରହିଛି ପୋଟାସିୟମ୍, ଯାହା ହୃଦୟ ପାଇଁ ସୁସ୍ଥ ହୋଇଥାଏ। ଏହା ବ୍ୟତୀତ ଏଥିରେ ଥିବା କ୍ୟାଲସିୟମ୍ ହାଡ଼କୁ ମଜବୁତ କରିଥାଏ। ଏହା ହାଇ ବ୍ଲଡ଼ ପ୍ରେସର ଜନିତ ସମସ୍ୟାରେ ପୀଡ଼ିତ ଥିବା ଲୋକଙ୍କ ପାଇଁ ଲାଭଦାୟକ ମଧ୍ୟ ହୋଇଥାଏ। ତେଣୁକରି କୁନ୍ଦୁରିକୁ ଆପଣ ନିଶ୍ଚିନ୍ତ ଖାଦ୍ୟରେ ସାମିଲ କରନ୍ତୁ, ନିହାତି ଏହିସବୁ ଫାଇଦା ଆପଣଙ୍କୁ ମିଳିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।